ଆଜି ରାହୁ ଗ୍ରସ୍ତୋଦୟ ଚନ୍ଦ୍ରଗ୍ରହଣ। ସକାଳ 8ଟା 17ରୁ ହାଣ୍ଡି ଛାଡ଼, ସନ୍ଧ୍ୟା 5ଟା 17 ମିନିଟ୍ରେ ଚନ୍ଦ୍ର ସ୍ପର୍ଶ ହୋଇ ରାତି 8ଟା 40ରେ ମୋକ୍ଷ ହେବେ। ସକାଳ 8ଟା 17ରୁ ଦେବନୀତି ନିଷେଧ ଥିବାରୁ ଗ୍ରହଣକୁ ନେଇ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତି ନିର୍ଘଣ୍ଟ ହୋଇଛି। ରାତି 12ଟା 20ରେ ଦ୍ୱାରଫିଟା ପରେ ସମସ୍ତ ନୀତିକାନ୍ତି କରାଯାଇଛି। 6ଟା 26 ମିନିଟ୍ ପୂର୍ବରୁ ଦେବନୀତି ସମ୍ପନ୍ନ ହୋଇଛି। ମାଘ ପୂର୍ଣ୍ଣମୀ ପଡ଼ୁଥିବାରୁ ମହାପ୍ରଭୁଙ୍କର ଗଜ ଉଦ୍ଧାରଣ ବେଶ ସେହି ସମୟ ଭିତରେ ହିଁ କରାଯିବ। ଏହି ସମୟରେ ଶ୍ରଦ୍ଧାଳୁ ଶ୍ରୀଜୀଉଙ୍କ ଦର୍ଶନ କରିପାରିବେ। 9ଟି ରାଶି ପାଇଁ ଚନ୍ଦ୍ରଗ୍ରହଣ ଦର୍ଶନ ଶୁଭଙ୍କର। ମେଷ, ବୃକ୍ଷ, ମିଥୁନ, ମେଷ, ବୃଷ, ମିଥୁନ, କର୍କଟ, କନ୍ୟା, ବିଛା, ମକର, କୁମ୍ଭ ଓ ମୀନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଗ୍ରହଣ ଶୁଭଙ୍କର ଥିବାବେଳେ ତୁଳା, ସିଂହ ଓ ଧନୁ ରାଶିର ବ୍ୟକ୍ତିଙ୍କ ପାଇଁ ଗ୍ରହଣ ଦର୍ଶନ ଶୁଭଙ୍କର ନୁହେଁ ବୋଲି କହିଛନ୍ତି ପାଞ୍ଜିକାର।
ଯେଉଁମାନେ ଇଏ ଗ୍ରହଣ ଦର୍ଶନ କରିବା ପାଇଁ ଚିନ୍ତା କରିଛନ୍ତି, ମେଷ, ବୃଷ, ମିଥୁନ, କନ୍ୟା, କୁମ୍ଭ, ମୀନ, ଇଏ ହେଉଛନ୍ତି ଏକ ଗୋଟିଏ ପାଞ୍ଜି ଅନୁସାରେ କୁହାଯାଇଅଛନ୍ତି ଦର୍ଶନୀୟ। ଦ୍ୱିତୀୟତଃ ବୃଷ, କର୍କଟ, କନ୍ୟା, ତୁଳା, ମକର, କୁମ୍ଭ, ଇଏ ମଧ୍ୟ ଅନ୍ୟତ୍ର ପାଞ୍ଜି ଅନୁସାରେ ଗ୍ରହଣୀୟ ଅଛନ୍ତି। ଯଦି କେବଳ ଗର୍ଭବତୀ ମହିଳାମାନଙ୍କ ବ୍ୟତୀତ ଆଉ ଯଦି କିଏ ଗ୍ରହଣ ଦର୍ଶନ କରେ, ସେତେ ଅପରାଧ ହେଇଯିବ ନାହିଁ। ପ୍ରଭୁଙ୍କୁ କ୍ଷମା ପ୍ରାର୍ଥନା ମାଗି ମଧ୍ୟ ପ୍ରଣାମ କଲେ ମହାପ୍ରଭୁ ଚନ୍ଦ୍ର ନାରାୟଣ କୃପା କରିବେ, ଏଥିରେ ସନ୍ଦେହ ନାହିଁ।
ସୁପର ବ୍ଲୁ ବ୍ଲଡ୍ ମୁନ୍କୁ ଦେଖିବା ପାଇଁ ଭୁବନେଶ୍ୱର ସ୍ଥିତ ପଠାଣି ସାମନ୍ତ ପ୍ଲାନେଟାରିୟମରେ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଏଥିସହ ଇନଷ୍ଟିଚ୍ୟୁଟ୍ ଅଫ୍ ଫିଜିକ୍ସ ଓ ରିଜନାଲ ସାଇନ୍ସ ସେଣ୍ଟରରେ ମଧ୍ୟ ଏହି ବିରଳ ଦୃଶ୍ୟ ଦେଖିବାକୁ ସାଧାରଣ ଲୋକଙ୍କ ପାଇଁ ଆୟୋଜନ କରାଯାଇଛି। ପୂର୍ଣ୍ଣ ଚନ୍ଦ୍ର ସହ ଚନ୍ଦ୍ରଗ୍ରହଣ ମଧ୍ୟ ରହିଛି। ସନ୍ଧ୍ୟା 6ଟା 21 ମିନିଟ୍ରୁ 7ଟା 37 ମିନିଟ୍ ପର୍ଯ୍ୟନ୍ତ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ଲାଗିବ। 7ଟା 37 ମିନିଟ୍ରେ ଗ୍ରହଣ ଛାଡ଼ିବା ସହ 8ଟା 31 ମିନିଟ୍ ସମୟରେ ଚନ୍ଦ୍ର ପୂର୍ବପରି ଉଜ୍ଜ୍ୱଳ ଦିଶିବ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଭୁବନେଶ୍ୱର ପଠାଣି ସାମନ୍ତ ପ୍ଲାନେଟାରିୟମ ପରିସରରେ ଅଛନ୍ତି ଆମ ପ୍ରତିନିଧି ଶୁଭଲକ୍ଷ୍ମୀ ବଳ। ଶୁଭଲକ୍ଷ୍ମୀ, ଆଜି ଚନ୍ଦ୍ରଗ୍ରହଣକୁ ଦେଖିବା ପାଇଁ ସାଧାରଣ ଲୋକଙ୍କ ପାଇଁ କ'ଣ ବ୍ୟବସ୍ଥା କରାଯାଇଛି ପ୍ଲାନେଟାରିୟମ ପକ୍ଷରୁ?
ହଁ, ଦେଖନ୍ତୁ, ନିହାତି ଭାବେ ଆଜି ଏକ ବିରଳ ମହାଜାଗତିକ ଦୃଶ୍ୟ ଆଜି ଦେଖିବାକୁ ମିଳିବ, ଯେଉଁଟାକୁ କୁହାଯାଉଛି କି ସୁପର ବ୍ଲୁ ବ୍ଲଡ ମୁନ୍ ରହିଛି। ଆଉ ସେଥିପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି, କିନ୍ତୁ ଏ ବ୍ୟବସ୍ଥା ଅପରାହ୍ନରୁ ହିଁ କରାଯିବ। ଦୂରବୀକ୍ଷଣ ଯନ୍ତ୍ର ସାହାଯ୍ୟରେ ଯେଉଁ ସାଧାରଣ ଲୋକ ଅଛନ୍ତି, ସେମାନେ ଆସି କିଭଳି ଏଇ ଚନ୍ଦ୍ରଗ୍ରହଣକୁ ଦେଖିବେ, ସେ ନେଇକି ବ୍ୟବସ୍ଥା କରାଯିବ। ଗୋଟିଏ ଜିନିଷ କହିବାକୁ ଚାହିଁବି, ଯେଉଁ ଆଜି କୁହାଯାଉଛି ଯେ ସୁପର ବ୍ଲୁ ବ୍ଲଡ ମୁନ୍ ରହିଛି, ତ ତିନୋଟି ଯାକ ମହାଜାଗତିକ ଦୃଶ୍ୟ ଏକ ସମୟରେ ପଡ଼ିଛି, ସେଥିପାଇଁ ଏହାକୁ ସୁପର ବ୍ଲୁ ବ୍ଲଡ ମୁନ୍ କୁହାଯାଉଛି। ଆମେ ଯଦି ଦେଖିବା, ଯଦି ଯେଉଁ ଇଂଲିଶ କ୍ୟାଲେଣ୍ଡର ମାସରେ ଯଦି ଗୋଟିଏ ମାସରେ ଦୁଇଟି ପୂର୍ଣ୍ଣମୀ ପଡ଼ୁଛି, ତ ଦ୍ୱିତୀୟ ପୂର୍ଣ୍ଣମୀକୁ ବ୍ଲୁ ମୁନ୍ କୁହାଯାଇଥାଏ। ସେଇଭଳି ଯଦି ଆମେ ଦେଖିବା, ଯେତେବେଳେ ଚନ୍ଦ୍ର ପୃଥିବୀର ଚାରିପାଖରେ ଘୁରୁଛି ଆଉ ଯେଉଁ ସମୟରେ ପୃଥିବୀର ନିକଟତର ରହିଛି ଆଉ ସେ ସମୟରେ ଯଦି ପୂର୍ଣ୍ଣମୀ ପଡ଼ୁଛି, ତାକୁ ସୁପର ମୁନ୍ କୁହାଯାଉଛି। କାରଣ ସାଧାରଣ ପୂର୍ଣ୍ଣମୀ ଠାରୁ ଏହି ଚନ୍ଦ୍ର 15% ଅଧିକ ଦେଖାଯାଇଥାଏ, ସେଥିପାଇଁ ତାକୁ ସୁପର ମୁନ୍ କୁହାଯାଇଥାଏ। ଆଉ ଅନ୍ୟପଟେ ରହିଲା ଚନ୍ଦ୍ରଗ୍ରହଣ। ତ ଏଇ ତିନୋଟି ଯାକ ମହାଜାଗତିକ ଦୃଶ୍ୟ ଆଜି ଏକ ସମୟ ଗୋଟିଏ ଦିନରେ ପଡ଼ିଛି, ସେଥିପାଇଁ ଏଇଟା ଗୋଟେ ନିହାତି ଭାବେ ବିରଳ ମହାଜାଗତିକ ଦୃଶ୍ୟ ବୋଲି ଆମେ କହିପାରିବା। ଏନେଇକି ଆଜି 5ଟା 21ରୁ ଯଦି ଆମେ ଦେଖିବା, ଏଇ ଗ୍ରହଣ ଆରମ୍ଭ ହେଇଯିବ ବା ଯେଉଁ ଏଇ ମହାଜାଗତିକ ଦୃଶ୍ୟ ରହିଛି, ତ ତାର ଆରମ୍ଭ ହେଇଯିବ। ଆଉ ତାପରେ ଏଇ ସେଇ 5ଟାରୁ ହିଁ, ଅପରାହ୍ନ 5ଟାରୁ ଆମେ କହିପାରିବା, 4:30 କି 5ଟାରୁ ହିଁ ସର୍ବସାଧାରଣଙ୍କ ଦେଖିବା ପାଇଁ ପ୍ଲାନେଟୋରିୟମ, କେବଳ ପ୍ଲାନେଟୋରିୟମ ନୁହେଁ, ଇନଷ୍ଟିଚ୍ୟୁଟ୍ ଅଫ୍ ଫିଜିକ୍ସ ଆଉ ରିଜନାଲ ସାଇନ୍ସ ସେଣ୍ଟର, ଏଇ ତିନୋଟି ଜାଗାରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ପ୍ଲାନେଟୋରିୟମରେ ଦୁଇଟି ଦୂରବୀକ୍ଷଣ ଯନ୍ତ୍ର ଲଗାଯିବ। ସେହିଭଳି ଭାବେ ଇନଷ୍ଟିଚ୍ୟୁଟ୍ ଅଫ୍ ଫିଜିକ୍ସ ଆଉ ରିଜନାଲ ସାଇନ୍ସ ସେଣ୍ଟରରେ ଗୋଟିଏ ଲେଖାଏଁ ଦୂରବୀକ୍ଷଣ ଯନ୍ତ୍ର ଲଗାଯିବ। ଯେଉଁ ଲୋକମାନେ ଆସିବେ, ସେମାନେ କିଭଳି ଏଇ ଯେଉଁ ମହାଜାଗତିକ ଦୃଶ୍ୟ ତାକୁ ଦେଖିପାରିବେ, ସେ ନେଇ ବ୍ୟବସ୍ଥା କରାଯାଇଛି। ତା ସହିତ ପ୍ଲାନେଟୋରିୟମ ସହିତ ବାକି ଦୁଇଟି ଯାକ ଜାଗାରେ ମଧ୍ୟ ପ୍ଲାନେଟୋରିୟମର ସ୍ୱତନ୍ତ୍ର ବୈଜ୍ଞାନିକମାନେ ସେଠି ଉପସ୍ଥିତ ରହିବେ। ଆଉ ଯେଉଁ ଲୋକ ବା ଛାତ୍ରଛାତ୍ରୀ ସେଠି ଆସିବେ ଦେଖିବାକୁ, ସେମାନଙ୍କ ମନରେ ଯଦି କୌଣସି ପ୍ରଶ୍ନ ରହିଥାଏ ବା ଏଭଳି ଏଇ ଯେଉଁ ମହାଜାଗତିକ ଦୃଶ୍ୟ ରହୁଛି ସେ ସମ୍ପର୍କରେ କୌଣସି ପ୍ରଶ୍ନ ଥାଏ, ତା ଉପରେ ମଧ୍ୟ ଆଲୋଚନା କରାଯିବ। ଯେଉଁ ବୈଜ୍ଞାନିକମାନେ ସେଠି ଉପସ୍ଥିତ ରହିବେ, ସେମାନେ ଯେଉଁ ଦର୍ଶକମାନେ ଥିବେ ବା ଛାତ୍ରଛାତ୍ରୀ ଥିବେ, ସେମାନଙ୍କ ସହିତ ଆଲୋଚନା କରିବେ, ଏନେଇ ମଧ୍ୟ ବ୍ୟବସ୍ଥା କରାଯାଇଛି। ଆମେ କହିପାରିବା ଅପରାହ୍ନରୁ ହିଁ ଏଇ ଯେଉଁ ସ୍ୱତନ୍ତ୍ର ବ୍ୟବସ୍ଥା ପ୍ଲାନେଟୋରିୟମ ସହିତ ବାକି ଦୁଇଟି ସ୍ଥାନରେ ମଧ୍ୟ ଆରମ୍ଭ ହେଇଯିବ। ଅନ୍ୟପଟେ ଯଦି ଆମେ ଦେଖିବା, ଯାହା ନୀତି ରହିଛି ଯେ ଆଜି ସକାଳଠାରୁ ହିଁ ପାକ ତ୍ୟାଗ କରାଯାଇଛି ବା ଦିନ ତମାମ କୌଣସି ଯେଉଁ ହାଣ୍ଡି ଛାଡ଼ ଆମେ କହୁଛେ, ତ ସେଇ ବ୍ୟବସ୍ଥା କରାଯାଇଛି। ତ ଏଇଟା ନିହାତି ଭାବେ ଗୋଟେ ବିରଳ ଦୃଶ୍ୟ ରହିଛି। ଆଉ ଏଭଳି ଦୃଶ୍ୟ ଅନ୍ୟପଟେ ଯଦି ଆମେ ଦେଖିବା, ଯେଉଁ ସୁପର ମୁନ୍ କଥା କୁହାଯାଉଛି, ଏଇଟା ଗୋଟେ ଡିସେମ୍ବର ମାସରୁ ବର୍ତ୍ତମାନ ସୁଦ୍ଧା ସିରିଜ ଚାଲିଥିଲା। ଏଇଟା ତିନୋଟି ସୁପର ମୁନ୍ ଲଗାତାର ହେଇଥିଲା। ଡିସେମ୍ବର ମାସରେ ଗୋଟିଏ, ଜାନୁଆରୀ ମାସର ପ୍ରଥମ ସପ୍ତାହରେ ଆମେ ଦେଖିଥିଲେ ଗୋଟିଏ ସୁପର ମୁନ୍ ଥିଲା, ଆଉ ବର୍ତ୍ତମାନ ଏଇ ଯେଉଁ ସିରିଜ ଥିଲା, ଏ ସିରିଜର ଏଇଟା ଶେଷ ସୁପର ମୁନ୍ ବୋଲି ଯାହା କୁହାଯାଉଛି। ଅନ୍ୟପଟେ ଆମେ ଯଦି ଦେଖିବା, ଯାହା ବୈଜ୍ଞାନିକମାନେ କହିଛନ୍ତି ଯେ 150 ବର୍ଷ ପରେ ଏହି ସୁପର ମୁନ୍ ବା ଏଇ ଯେଉଁ ମହାଜାଗତିକ ଦୃଶ୍ୟ ବା ଯେଉଁ ସୁପର ବ୍ଲୁ ବ୍ଲଡ ମୁନ୍ କୁହାଯାଉଛି, ସେଇଟା ଦେଖିବାକୁ ମିଳିଛି। ତ ନିହାତି ଭାବେ ଆକୁ ଦେଖିବାକୁ ସମସ୍ତଙ୍କ ମନରେ ବେଶ ଉତ୍ସାହ ରହିଛି। ଅନ୍ୟପଟେ ଯଦି ଆମେ ଦେଖିବା, ଯେଉଁ ଏଇଭଳି ଏଇ ଯେଉଁ ମହାଜାଗତିକ ଦୃଶ୍ୟ ରହିଛି ବା ତିନୋଟି ଯାକ ମହାଜାଗତିକ ଦୃଶ୍ୟ ଗୋଟିଏ ସମୟରେ ପଡ଼ିଛି, ଏଇଟା ପରବର୍ତ୍ତୀ ସମୟରେ ଅର୍ଥାତ୍ 2036 ମସିହାରେ ପୁଣି ଥରେ ଏଇଟା ପଡ଼ିବାର ରହିଛି ବୋଲି ଯାହା ପ୍ଲାନେଟୋରିୟମ, ପଠାଣି ସାମନ୍ତ ପ୍ଲାନେଟୋରିୟମ ପକ୍ଷରୁ କୁହାଯାଇଛି। ତ ମୋଟାମୋଟି ଆମେ ଯଦି ଦେଖିବା, ଆଜିର ଏଇ ଯେଉଁ ମହାଜାଗତିକ ଦୃଶ୍ୟ ରହିଛି ବା ବିରଳ ଦୃଶ୍ୟ ରହିଛି, ତାକୁ ନେଇକି ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ସମସ୍ତଙ୍କ ମନରେ ମଧ୍ୟ ବେଶ ଉତ୍ସାହ ରହିଛି, କିଭଳି ରହିବ ଏଇ ଯେଉଁ ଚନ୍ଦ୍ରଗ୍ରହଣ କିଭଳି ରହିଛି ତାକୁ ଦେଖିବା ପାଇଁ। ଆମେ ଯଦି କହିବା, 6ଟା 21ରୁ 7ଟା 37 ପର୍ଯ୍ୟନ୍ତ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ରହିବ, ଆଉ ଯାହାକୁ ଖାଲି ଆଖିରେ ମଧ୍ୟ ଲୋକମାନେ ଦେଖିପାରିବେ। ସେ ସମୟରେ କୌଣସି ଦୂରବୀକ୍ଷଣ ଯନ୍ତ୍ରର ମଧ୍ୟ ଆବଶ୍ୟକତା ନାହିଁ ବୋଲି ମଧ୍ୟ ଯାହା ପ୍ଲାନେଟୋରିୟମ ପକ୍ଷରୁ ସୂଚନା ମିଳିଛି। କାରଣ ଏଇ ଯେଉଁ ଗୋଟାଏ ଘଣ୍ଟା ମଧ୍ୟରେ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ରହିବ, ତାହା ଅତ୍ୟଧିକ ଉଜ୍ଜଳ ଦେଖାଯିବ, ତ ତାକୁ ଲୋକମାନେ ଖାଲି ଆଖିରେ ଦେଖିପାରିବେ। ଯେମିତି ମୁଁ କହୁଥିଲି କି ଯେହେତୁ ସୁପରମୁନ୍ ରହୁଛି, ଯାହାକି ସାଧାରଣ ପୂର୍ଣ୍ଣମୀ ଠାରୁ 15% ଅଧିକ ଚନ୍ଦ୍ର ଦୃଶ୍ୟମାନ ହେଇଥାଏ ବା ଉଜ୍ଜଳ ଦେଖାଯାଇଥାଏ, କିନ୍ତୁ ଯେହେତୁ ଆଜି ଗ୍ରହଣ ରହୁଛି, ଚନ୍ଦ୍ରଗ୍ରହଣ ରହୁଛି, ସେଥିପାଇଁ ଆଜି ସାଧାରଣ ବା ସ୍ୱାଭାବିକ ଠାରୁ 8% ଅଧିକ ଚନ୍ଦ୍ରଗ୍ରହଣ ଦେଖିବାକୁ ମିଳିବ ବା ଚନ୍ଦ୍ରର ଉଜ୍ଜଳତା ଦେଖିବାକୁ ମିଳିବ। ତାପରେ ଧୀରେ ଧୀରେ 7ଟା 37 ପରଠାରୁ ଧୀରେ ଧୀରେ ତାହା ଛାୟାପଥରୁ ବାହାରିଯିବ, ଆଉ ଏଇଭଳି ଭାବେ 8ଟା 36 ପରଠାରୁ ଆମେ କହିପାରିବା ଯେ ଧୀରେ ଧୀରେ ଏଇ ଯେଉଁ ଗ୍ରହଣ ଛାଡ଼ିବା ଆରମ୍ଭ ହେଇଯିବ, ଆଉ 9ଟା ସୁଦ୍ଧା ସମ୍ପୂର୍ଣ୍ଣ ଭାବେ ଗ୍ରହଣ ଛାଡ଼ିବ। ଆଉ ଦିନ ତମାମର ଯାହା ପାକ ତ୍ୟାଗ କୁହନ୍ତୁ ବା ଦେବନୀତିରେ ଯାହା ପରିବର୍ତ୍ତନ କରାଯାଇଥିଲା, ତାହା 9ଟା ପରଠାରୁ ପୁଣି ଥରେ ସେଇ ଗୋଟିକ ମାନେ ସ୍ୱାଭାବିକ ଭାବେ ନିଜ କାର୍ଯ୍ୟ କରିହେବ ବୋଲି ଯାହା କୁହାଯାଇଛି। ତ ଅନ୍ୟପଟେ ଯଦି ଆମେ ଦେଖିବା, ଯଦିଓ ବୈଜ୍ଞାନିକମାନଙ୍କର ମତ ରହିଛି ଯେ ଏଇ ଯେଉଁ ଚନ୍ଦ୍ରଗ୍ରହଣ ରହୁଛି ବା ଯେଉଁ ମହାଜାଗତିକ ଦୃଶ୍ୟ ରହୁଛି, ତାର କୌଣସି ମନୁଷ୍ୟ ସମାଜ ଉପରେ କୌଣସି ପ୍ରଭାବ ନାହିଁ ବୋଲି ଯାହା ବୈଜ୍ଞାନିକମାନେ କହିଛନ୍ତି, ତଥାପି ଆମର ଯେଉଁ ବିଶ୍ୱାସ ରହିଛି, ତାକୁ ଆମେ ବିଶ୍ୱାସ କହିପାରିବା ବା ଅନ୍ଧବିଶ୍ୱାସ କହିପାରିବା, ତ ତା ଉପରେ ସେଇ ଅନୁସାରେ ଲୋକଙ୍କର ଯାହା ଭାବନା ରହିଛି। ତ ଦିନ ତମାମର ଯେଉଁ ପାକ ତ୍ୟାଗ ରହିଥିଲା ବା ଦେବନୀତି ଯାହା ବନ୍ଦ ରହିଥିଲା, ତାହା ପୁଣି ଥରେ ରାତି 9ଟା ପରଠାରୁ ସ୍ୱାଭାବିକ ହେଇପାରିବ ବୋଲି ଯାହା ସୂଚନା ମିଳିଛି।
ସ୍ୱାଭାବିକ ହେଇପାରିବ ନିଶ୍ଚିତ ରୂପେ। ବହୁତ ବହୁତ ଧନ୍ୟବାଦ ଶୁଭଲକ୍ଷ୍ମୀ ସୂଚନା ପାଇଁ। ଶୁଭଲକ୍ଷ୍ମୀ ବଳ ପଠାଣି ସାମନ୍ତ ପ୍ଲାନେଟୋରିୟମ ପାଖରୁ ସୂଚନା ଦେଉଥିଲେ ଯେ କିଭଳି ଆଜି ବ୍ୟବସ୍ଥା କରାଯାଇଛି ଏ ବିରଳ ମହାଜାଗତିକ ଦୃଶ୍ୟକୁ ଦେଖିବା ପାଇଁ, ସୁପର ବ୍ଲୁ ବ୍ଲଡ୍ ମୁନ୍, ଏବଂ ତାକୁ ଦେଖିବା ପାଇଁ ସମସ୍ତଙ୍କ ମନରେ ଉତ୍ସାହ ରହିଛି। ଯିବା ପରବର୍ତ୍ତୀ ଖବରକୁ। ସମ୍ବଲପୁରର ଦୁର୍ଗାପାଲିରେ ଜାନୁଆରୀ 26ରୁ ଆରମ୍ଭ ହେଉଛି ବିଶ୍ୱାତ୍ମା ଚେତନା ମହାସମ୍ମିଳନୀ। ଏଥିରେ ଯୋଗ ଦେଇଛନ୍ତି ବିଶ୍ୱବ୍ୟାପୀ ସାଧୁସନ୍ଥ ଓ ନାଗା ସନ୍ନ୍ୟାସୀ। ପ୍ରତ୍ୟେକ ଦିନ ଏଠାରେ ମହାମୃତ୍ୟୁଞ୍ଜୟ ଯଜ୍ଞ ଅନୁଷ୍ଠିତ ହେଉଛି। ଚେତନା ସମ୍ମିଳନୀର ହୋମ ଯଜ୍ଞ ଓ ପ୍ରବଚନରେ ବହୁ ସଂଖ୍ୟାରେ ଭକ୍ତ ମଧ୍ୟ ଯୋଗ ଦେଉଛନ୍ତି। ମହାନଦୀ କୂଳରେ ଥିବା ଗୁଣେଶ୍ୱର ମହାଦେବ ମନ୍ଦିର ପରିସରରେ ଚାଲିଥିବା ଏହି ମହାସମ୍ମିଳନୀ ଆଜି ଉଦଯାପିତ ହେବ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ମହାସମ୍ମିଳନୀ ପରିସରରୁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ତ୍ରିବିକ୍ରମ ପ୍ରଧାନ। ତ୍ରିବିକ୍ରମ, 26 ତାରିଖରୁ ଚାଲିଛି ଏ ବିଶ୍ୱାତ୍ମା ଚେତନା ମହାସମ୍ମିଳନୀ, ତ ଆଜି ଉଦଯାପନୀ ଦିବସ। ଉଦଯାପନୀ ଦିବସରେ କ'ଣ ଚାଲିଛି କାର୍ଯ୍ୟକ୍ରମ, କିଭଳି ରହିଛି ସେଠାରେ ପରିବେଶ?
ହଁ ଶକ୍ତିଶାଳୀ, ଆମେ ଅଛୁ ସମ୍ବଲପୁରର ଦୁର୍ଗାପାଲିରେ। ସବୁଠି ବର୍ତ୍ତମାନ ଗୋଟେ ଆଧ୍ୟାତ୍ମିକ ପରିବେଶ। ଓಂ ତ୍ର୍ୟମ୍ବକಂ ଯଜାମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନମ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୁର୍ମୁଖୀ ଅମାମୃତାତ୍ ମହାମୃତ୍ୟୁଞ୍ଜୟ ମହାଯଜ୍ଞ ଚାଲିଛି ଏବଂ ଏପଟେ ରାମ କଥା ଚାଲିଛି। ଦେଖନ୍ତୁ, ଏପଟେ ରାମ କଥା, ମହାରାଜ ନିଜେ ରାମଚନ୍ଦ୍ରାଚାର୍ଯ୍ୟ ତୀର୍ଥ ଅଛନ୍ତି, ଯିଏକି ଆସିଛନ୍ତି ମଧ୍ୟପ୍ରଦେଶର ଚିତ୍ରକୂଟ ଆଶ୍ରମରୁ। ତାଙ୍କର ବର୍ତ୍ତମାନ ପ୍ରବଚନ ଚାଲିଛି। ସିଧାସଳଖ ଦୃଶ୍ୟ ଆପଣ ଦେଖିପାରୁଥିବେ, କେମିତି ଶ୍ରଦ୍ଧାଳୁମାନେ ବସି ଦର୍ଶନ ତାଙ୍କର ଯାହା ରହିଛି ପ୍ରବଚନ ଶୁଣୁଛନ୍ତି ଏବଂ ସେ ବୁଝାଉଛନ୍ତି ସଂସାର କେମିତି ଶାନ୍ତିରେ ରହିପାରିବ, ସଂସାର କେମିତି ସୁଖରେ ରହିପାରିବ ଏବଂ ରାମ ରାଜ୍ୟର ପ୍ରକୃତ ଅର୍ଥ ବୁଝାଉଛନ୍ତି। ଆମେ ସିଧାସଳଖ ପ୍ରତିକ୍ରିୟା ନେବା। ଏଠି ଶ୍ରଦ୍ଧାଳୁମାନେ ଅଛନ୍ତି, ପଣ୍ଡିତମାନେ ମଧ୍ୟ ଅଛନ୍ତି। ଆମେ ସିଧାସଳଖ ପ୍ରତିକ୍ରିୟା ନେବା। ଏମିତି ଏକ ବଡ଼ ଆୟୋଜନ ସମ୍ବଲପୁରରେ ଦେଖିଲେ ଆପଣ ନିଜେ ଏଠି କ'ଣ ସବୁ ଅନୁଭବ କରୁଛନ୍ତି?
ବିଶ୍ୱାତ୍ମାକୁ ଏକ କରିବା ପାଇଁ ସତ୍ୟପ୍ରଜ୍ଞାନନ୍ଦ ଯେଉଁ ଯଜ୍ଞ ଆରମ୍ଭ କରିଛନ୍ତି, ଏକାଦଶ କୁଣ୍ଡୀୟ ଶରୀର ମଧ୍ୟ 11 ଇନ୍ଦ୍ରିୟରେ ତିଆରି ହେଇଛି। ଏଣୁ ଶରୀରକୁ ଏବଂ ସମାଜକୁ ପ୍ରତିଷ୍ଠିତ କରିବା ପାଇଁ ବିଶ୍ୱାତ୍ମା ଚେତନା ମାଧ୍ୟମରେ ବଡ଼ ଏକ ଯଜ୍ଞ ଆୟୋଜନ ହେଇଛି। ଆଉ ସେ ଯଜ୍ଞରେ ଚିତ୍ରକୂଟରୁ ଆସିଥିବା ରାମରାଜ୍ୟ ଉପରେ ପ୍ରବଚନ ଦେଉଛନ୍ତି, ଯେଉଁଠିକି ଶାନ୍ତି ସବୁବେଳେ ସମାବେଶ ରହେ ଆଉ ଅଶାନ୍ତି ଜୀବନଯାପନ ରହେନି, ତାକୁ ରାମରାଜ୍ୟ କୁହାଯାଏ ବୋଲି ସେ ପ୍ରମାଣ ଦେଉଛନ୍ତି।
ସେ ପ୍ରବଚନ ଦେଉଛନ୍ତି, ଦେଖନ୍ତୁ କେମିତି ଶ୍ରଦ୍ଧାଳୁମାନେ ଶୁଣୁଛନ୍ତି। ଆଉ ଜଣେ ଅଛନ୍ତି, କ'ଣ ସବୁ ମୁଖ୍ୟତଃ ଏଇ ଯେଉଁ 26 ତାରିଖରୁ ଆରମ୍ଭ ହୋଇଛି, ଆଜି ଉଦଯାପିତ ହେଉଛି, ଆଧ୍ୟାତ୍ମିକ ପରିବେଶ ରହିଛି ସାରା ସମ୍ବଲପୁର। ଆଜି ସକାଳୁ ସାହି ସ୍ନାନ ମଧ୍ୟ ହୋଇଥିଲା, କେମିତି ଫିଲିଂ ହେଉଛି ଆପଣଙ୍କୁ?
ପ୍ରଥମରେ ମୁଁ ସମସ୍ତ ଗୁରୁଜନମାନଙ୍କୁ, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ସମସ୍ତ ଗୁରୁଜନମାନଙ୍କୁ ଚରଣାରବିନ୍ଦରେ ମୋର କୋଟି କୋଟି ପ୍ରଣାମ, ଦଣ୍ଡବତ। ଏ ଜାଗାରେ ଅନୁଭବ ହେଉଛି ଯେମିତି ବିଶ୍ୱଟା ଏ ଜାଗାରେ ହିଁ, ଏଇଟା ହିଁ ବିଶ୍ୱାତ୍ମା ଚେତନାର ପରିବେଶ ହେଉଛି। ଏ ଜାଗାରେ ହିଁ ସମସ୍ତ ଯେମିତି ଆମର ମନରେ ସାଧାରଣତଃ ଧାରଣା ଥାଏ, ଆମେ ଯେତେ ପାପ କର୍ମ କଲେ ଗଙ୍ଗାରେ ଗଲେ ସ୍ନାନ କରିଦେଲେ ଆମର ସବୁ ପାପ ଧୋଇଯାଏ। କିନ୍ତୁ ସେଇ ପାପକୁ ଧୋଇ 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 ଗଙ୍ଗା ମାତା ଯେତେବେଳେ ଅତ୍ୟଧିକ ନିଜକୁ ଅସହାୟ ମନେ କରନ୍ତି, ସେତିକିବେଳେ ଏ ସାଧୁ ସନ୍ଥ ମହର୍ଷିମାନଙ୍କର ମହାସ୍ନାନ ହେଇଥାଏ, ସେଇଟାକୁ ସାହି ସ୍ନାନ କୁହାଯାଏ ମୋର ସାଧାରଣ ଜ୍ଞାନରେ।
ଆଜି ଯାହା ସାହି ସ୍ନାନ, ଆଜି ସାହି ସ୍ନାନ ବି ହେଇଛି। ଆଉ କିଛି ପ୍ରତିକ୍ରିୟା ନେବା। ଆପଣ ଆସିକି ଶୁଣୁଛନ୍ତି, ଭକ୍ତି ଭାବରେ ଲୀନ ଅଛନ୍ତି, କ'ଣ ମୁଖ୍ୟତଃ କ'ଣ ଜାଣିବାକୁ ପାଇଲେ ଏଠୁ?
ଆଜ୍ଞା, ମୁଁ ଯାହା ଜାଣିଲି, ଏଇ ଯେଉଁ ସମ୍ବଲପୁର ମହାନଗରରେ ଗୁଡ଼େଶ୍ୱର ବାବାଙ୍କର ପରିସରରେ ଯେଉଁ ବିଶେଷ ରୂପରେ ବିଶ୍ୱ ଏକାତ୍ମ ପରିଷଦର ଯେଉଁ ଆମର ଚେତନାରେ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ସବୁଠୁ ବଡ଼ କଥା ହେଲା ଯେ ଗୋସ୍ୱାମୀ ତୁଳସୀଦାସ ଗୋଟେ ଜାଗାରେ ଲିଖିଛନ୍ତି, ସେ କହିଛନ୍ତି, ବଡ଼ି ଭାଗ ପାଇବ ସତ ସଙ୍ଗ, ବିନହି ପ୍ରୟାସ ହୋଇ ଭବ ଭଙ୍ଗ।
ସମସ୍ତେ ଭକ୍ତି ଭାବରେ ଲୀନ। ଆଉ ଜଣେ ଯୁବ ଭକ୍ତ ମଧ୍ୟ ଅଛନ୍ତି। ମୁଖ୍ୟତଃ କେତେ ଅନୁପ୍ରାଣିତ ହେଉଛନ୍ତି ରାମରାଜ୍ୟ କଥା ଶୁଣୁଛନ୍ତି ଏଠି?
ଏଇ ଯେଉଁ ଯଜ୍ଞ ଯେଉଁଟା ହେଉଛି, ଏଇଟା ପଶ୍ଚିମ ଓଡ଼ିଶା କ'ଣ ଓଡ଼ିଶାର ଏଇ ପ୍ରଥମ ଯଜ୍ଞ। ଏଣୁ ଯୁବ ସମାଜ ଶିଖିବାର କଥା ଯେ ଆମର ରାମଙ୍କର ଯେଉଁପରି ରହିଥିଲା ତାଙ୍କର ଅବଦାନ ଏବଂ ଭାଇମାନେ ଯେପରି ତାଙ୍କର ରହିଥିଲେ, ସେ ଭାତୃଭାବ ଆମର ଯୁବକ ସମାଜ ଭିତରେ ରହିବାର ଲାଗି ଏଇଟା ମୁଇଁ ସନ୍ଦେଶ ଦେମି ଯୁବକମାନଙ୍କୁ।
ଦେଖନ୍ତୁ ଶକ୍ତିଶାଳୀ ସମ୍ପୂର୍ଣ୍ଣ ଭାବରେ ଏ ଯେଉଁ 26 ତାରିଖରୁ ଆଜି ଆରମ୍ଭ ହୋଇଥିଲା, ଏବେ ବି ଆମେ ସିଧାସଳଖ ଦୃଶ୍ୟ ଦେଖାଉଛୁ। ଯେହେତୁ ପ୍ରବଚନ ଚାଲିଛି, ନିଜେ ରାମାନନ୍ଦ ତୀର୍ଥ ପ୍ରବଚନ ଦେଉଛନ୍ତି ରାମରାଜ୍ୟ ଉପରେ। ଦେଖନ୍ତୁ, ପ୍ରଥମ ଥର ପାଇଁ ଏଭଳି ଏକ ଡୁମ୍ ପ୍ରବଚନ ସ୍ଥଳୀ କରାଯାଇଛି, କେମିତି ଭବ୍ୟ ଆୟୋଜନ ହୋଇଛି, ଭବ୍ୟ ଆୟୋଜନ ହୋଇଛି ଏବଂ ଯେମିତି ଶ୍ରଦ୍ଧାଳୁମାନେ ସୁବିଧାରେ ବସି ଶୁଣିପାରିବେ ଏବଂ ସେମାନଙ୍କୁ ଯେମିତି ସମସ୍ତ ପ୍ରକାର ଯାହା ପ୍ରବଚନରେ ସେ କହୁଛନ୍ତି ସମସ୍ତ ଶୁଣିପାରିବେ, ହୃଦୟଙ୍ଗମ କରିପାରିବେ ଏବଂ ଆଗାମୀ ଦିନ ନିଜେ ଲଗାଇ ପାରିବେ ତାକୁ ନିଜର ଦୈନନ୍ଦିନ ଜୀବନରେ ଏବଂ ସଂସାରରେ ଯେମିତି ଭାତୃଭାବ ପ୍ରତିଷ୍ଠା ହୋଇପାରିବ, ସେ ଉପରେ ହିଁ ବର୍ତ୍ତମାନ ଆଲୋଚନା କରୁଛନ୍ତି। ଏବଂ ରାମଙ୍କ ଯେମିତି ଥିଲା ସମସ୍ତଙ୍କର ପ୍ରତି ନିଜର ଯେମିତି ରାମରାଜ୍ୟ ପାଳନ କରୁଥିଲେ ଏବଂ ଯାହା ରାମରାଜ୍ୟରେ ଯାହା ଥିଲା ମୁଖ୍ୟ ସମସ୍ତଙ୍କୁ ସଦ୍ଭାବ ପ୍ରଦାନ କରିବାର, ସେସବୁ ବିଷୟରେ ବର୍ତ୍ତମାନ ସୂଚନା ଦେଉଛନ୍ତି। ଏବଂ ଯେଉଁ କାର୍ଯ୍ୟକ୍ରମ ରହିଛି ମୁଖ୍ୟତଃ ଆଜି ସକାଳୁ ସାହି ସ୍ନାନ ହୋଇଥିଲା, ସେପଟେ ମହାମୃତ୍ୟୁଞ୍ଜୟ ଯଜ୍ଞ ଚାଲିଥିବା ବେଳେ ଏପଟେ ଗୁଡ଼େଶ୍ୱର ବାବାଙ୍କ ଦର୍ଶନ କରୁଛନ୍ତି। ଯେହେତୁ ଏଠି ରାମପାଦ ରହିଛି, ଯାହା ପୂର୍ବରୁ ଜନଶ୍ରୁତି ରହିଛି, ଏଠି ରାମଚନ୍ଦ୍ର ବନବାସ ଗଲାବେଳେ ଏଇ ଅଞ୍ଚଳ ଦେଇ ଯାଇଥିଲେ ଏବଂ ଏଠି ତାଙ୍କର ପଦଚିହ୍ନ ମଧ୍ୟ ରହିଛି। ଏ ପବିତ୍ର ଭୂମି, ଏଇଠି ଯେଉଁ କାର୍ଯ୍ୟକ୍ରମ ଚାଲିଛି ମୁଖ୍ୟତଃ ଏଭଳି ଏକ କାର୍ଯ୍ୟକ୍ରମ, ନିଆରା କାର୍ଯ୍ୟକ୍ରମ, ସମ୍ବଲପୁରରେ ପ୍ରଥମ ଥର ପାଇଁ ଏଭଳି ଏକ ଭବ୍ୟ ଆୟୋଜନ ହୋଇଛି, ଯାହାକି କୁମ୍ଭମେଳା ପରି ପ୍ରତୀୟମାନ ହେଉଛି। ଯାହା ଗଙ୍ଗା କିମ୍ବା ଯାହା ରହିଛି ବାରାଣସୀ କିମ୍ବା ହରିଦ୍ୱାର ଗଲେ ଯାହା ଭକ୍ତମାନେ ଦେଖିବାକୁ ପାଉଥିଲେ, ନାଗା ସନ୍ନ୍ୟାସୀମାନେ ଆସିଛନ୍ତି। ନାଗା ସନ୍ନ୍ୟାସୀମାନଙ୍କୁ ଏଇଠି ଦର୍ଶନ କରିବାକୁ ପାଉଛନ୍ତି ସ୍ଥାନୀୟ ଲୋକ ଏବଂ ପୂଜାର୍ଚ୍ଚନା କରିବା ସହ ଆସି ଏଇଠି ପ୍ରବଚନ ଶୁଣୁଛି। ଏଭଳି ଏକ ଭବ୍ୟ ଆୟୋଜନ ଆମେ ଆଉ ଥରେ ସିଧାସଳଖ ଦୃଶ୍ୟ ଦେଖାଇବାକୁ ଚାହୁଁଛୁ। ତ ବଡ଼ ବଡ଼ ସବୁ LCD LED screen ଲାଗିଛି ଏବଂ ଯେମିତି ଭକ୍ତମାନେ ପ୍ରବଚନ ଠିକ୍ ଭାବରେ ଶୁଣିପାରିବେ ଏବଂ ସେଇ ପ୍ରବଚନକୁ ସେମାନେ ନିଜ ଜୀବନରେ ଲଗାଇବେ, ସେ ଉପରେ ହିଁ ମୁଖ୍ୟତଃ ଗୁରୁତ୍ୱ ଦିଆଯାଉଛି। ଏବଂ ଶ୍ରୀ ଶ୍ରୀ ମୃତ୍ୟୁଞ୍ଜୟ ଯଜ୍ଞ ଏବଂ ବିଶ୍ୱାତ୍ମ ଚେତନା ମହାସମ୍ମିଳନୀ ଆଜି ଉଦଯାପିତ ହେବ। ଆଉ କିଛି ସମୟ ପରେ ଏହା ଉଦଯାପିତ ହେବ, ସନ୍ଧ୍ୟା ସୁଦ୍ଧା ଏହା ଉଦଯାପିତ ହୋଇଯିବ। ଯେହେତୁ ଆଜି ସକାଳୁ ସାହି ସ୍ନାନ ସରିଛି ଏବଂ ଭକ୍ତମାନେ ଭିଡ଼ ଲାଗି ରହିଛି। କିଛି ସମୟ ପରେ ଅନ୍ୟାନ୍ୟ କାର୍ଯ୍ୟକ୍ରମ ମଧ୍ୟ ରହିଛି। ଭାନପୁରାରୁ ଆସିଥିଲେ ଶଙ୍କରାଚାର୍ଯ୍ୟ, ଶଙ୍କରାଚାର୍ଯ୍ୟ ବର୍ତ୍ତମାନ ପ୍ରତ୍ୟାଗମନ କରିସାରିଛନ୍ତି ଭାନପୁରା ପୀଠକୁ ଏବଂ ଅନ୍ୟ ଯେଉଁ ମହାମନୀଷୀମାନେ ଆସିଛନ୍ତି ସେମାନଙ୍କର ପ୍ରବଚନ ଚାଲିଛି, ପର୍ଯ୍ୟାୟକ୍ରମେ ପ୍ରବଚନ ଦେଉଛନ୍ତି ଏବଂ ଭକ୍ତମାନେ ମଧ୍ୟ ବିଭିନ୍ନ ଅଞ୍ଚଳରୁ ଆସି ଏଠି ସାମିଲ ହେଉଛନ୍ତି। ସମ୍ବଲପୁରରେ ଯେହେତୁ ଏଭଳି ଏକ କାର୍ଯ୍ୟକ୍ରମ ପ୍ରଥମ ଥର ପାଇଁ ଆୟୋଜନ କରାଯାଇଛି, ତେଣୁକରି ସମସ୍ତ ଶ୍ରଦ୍ଧାଳୁମାନଙ୍କ ମଧ୍ୟରେ ଉତ୍ସାହ ରହିଛି। ବିଭିନ୍ନ ଖାଲି ସମ୍ବଲପୁର ନୁହେଁ, ସମ୍ବଲପୁର ଆଖପାଖ ଝାରସୁଗୁଡ଼ା, ବରଗଡ଼, ସୁନ୍ଦରଗଡ଼ ଅଞ୍ଚଳରୁ ମଧ୍ୟ ଭକ୍ତମାନେ ଆସି ଡେରା ପକାଇଛନ୍ତି ଏବଂ ଭକ୍ତମାନଙ୍କର ପ୍ରସାଦ ସେବନ ପାଇଁ ମହାପ୍ରସାଦର ଏଠି ପ୍ରସାଦର ବ୍ୟବସ୍ଥା କରାଯାଇଛି। ସେମାନେ ଯେମିତି ପ୍ରସାଦ ପାଇପାରିବେ ଏବଂ ଯଜ୍ଞ କୁଣ୍ଡରେ ନିଜେ ଯାଇ ଆହୁତି ଦେଇପାରିବେ, ସେସବୁ ବ୍ୟବସ୍ଥା ରହିଛି। ଆଉ ମୁଖ୍ୟତଃ ଯେଉଁ ମହାମୃତ୍ୟୁଞ୍ଜୟ ଯଜ୍ଞ ରହିଛି, ଯଜ୍ଞ ହେଉଛି ବିଶ୍ୱ କଲ୍ୟାଣ ପାଇଁ, ଯାହା ଆୟୋଜକ କହିଛନ୍ତି ବିଶ୍ୱ କଲ୍ୟାଣ ପାଇଁ, ଯେମିତି ବିଶ୍ୱରେ ଭାତୃଭାବ ଶାନ୍ତି ରହିବ। ଯେହେତୁ ଭାରତର ଆମର ରହୁଛି ଯେ ବସୁଧୈବ କୁଟୁମ୍ବକ, ସାରା ବସୁଧାକୁ ହିଁ ଆମେ ନିଜର କୁଟୁମ୍ବ ବା ନିଜ ପରିବାର ଭାବେ ଭାରତବାସୀ ଭାବିଥାନ୍ତି, ତେଣୁକରି ଏଇ ଯେଉଁ ବିଶ୍ୱ ଶାନ୍ତି ପାଇଁ ମହା।
ନିଶ୍ଚିତ ରୂପେ ଲାଲ ଆତଙ୍କରେ ଥରହର ଚିତ୍ରକୋଣ୍ଡା ବିଚ୍ଛିନ୍ନାଞ୍ଚଳ। ପୋଲିସକୁ ଖୋଲାଖୋଲି ଚ୍ୟାଲେଞ୍ଜ ଦେଉଛି ଲାଲ ବାହିନୀ। 2008ରେ ଆଲମପାକା ତାଣ୍ଡବ ହେଉ କି ଚିତ୍ରକୋଣ୍ଡାରେ ପଶି ପୂର୍ବତନ ସରପଞ୍ଚଙ୍କୁ ହତ୍ୟା ଅଥବା ଦିନ ଦ୍ୱିପ୍ରହରରେ ବୋଟ୍ ଚାଳକଙ୍କୁ ହତ୍ୟା, ବିଚ୍ଛିନ୍ନାଞ୍ଚଳକୁ ନିଜ କବ୍ଜାକୁ ନେଇ ରାଜ ଚଳାଇଛି ଲାଲ ବାହିନୀ। ଦେଖିବା ନ୍ୟୁଜ୍ 18 ଓଡ଼ିଆର ଏକ୍ସକ୍ଲୁସିଭ୍ ରିପୋର୍ଟ।
2017 ନଭେମ୍ବର 2, ପାଣି ମଝିରେ ଲାଲ ବାହିନୀ କଲା ଲୁଟ୍। କୁନ୍ତୁରପଦରେ ଥିବା ଇଣ୍ଡିଆନ୍ ରିଜର୍ଭ ବାଟାଲିୟନ କ୍ୟାମ୍ପକୁ ମୋଟର ବୋଟ୍ରେ ଯାଉଥିଲା ରାସନ। ହେଲେ ବୋଟ୍ ଚାଳକକୁ ଆକ୍ରମଣ କରି ମାଓବାଦୀ ଲୁଟି ନେଲେ ସବୁ ରାସନ।
ଠିକ୍ ଏଇ ଘାଟରେ ମାଓବାଦୀମାନେ ଲୁଟି ନେଇଥିଲେ ଯବାନଙ୍କ ଖାଦ୍ୟ ସାମଗ୍ରୀ। ଚିତ୍ରକୋଣ୍ଡାରୁ ଆସୁଥିଲା ରାସନ, ଯାଇଥାନ୍ତା କୁନ୍ତରପଦର ପୋଲିସ କ୍ୟାମ୍ପକୁ, କିନ୍ତୁ ଅଧା ବାଟରୁ ପାଇଲେ ଖବର ନକ୍ସଲ ଆଉ ଲୁଟି ନେଲେ ସବୁତକ ରାସନ।
ରାସନ ଲୁଟ୍ ପରେ ପୋଲିସ ତିଆରି କରିଛି ନୂଆ ଷ୍ଟ୍ରାଟେଜି। ଏବେ ଆଉ ବୋଟ୍ରେ ନୁହେଁ, ହେଲିକପ୍ଟରରେ ଯବାନଙ୍କ ପାଖକୁ ଯାଉଛି ration.
There are various ways to send ration to the Jawans. I cannot disclose them, but we are always keeping our Jawans, sending ration to our Jawans, and there is no problem as of now.
2017 October 22, ଚିତ୍ରକୋଣ୍ଡାରେ ପଶିଲେ ମାଓବାଦୀ। ପୋଲିସ ଇନଫର୍ମର ସନ୍ଦେହରେ ହତ୍ୟା କଲେ ବୋଟ୍ ଚାଳକ ସମାପାଙ୍ଗିଙ୍କୁ। ତା ପୂର୍ବରୁ 2015 ଡିସେମ୍ବର 25ରେ ବଡ଼ପଦର ଗାଁର ପୂର୍ବତନ ସରପଞ୍ଚ ଜୟରାମ ଖରାଙ୍କୁ ହତ୍ୟା କରିଥିଲେ ମାଓବାଦୀ।
ଗାଁଠୁ ବିଏସ୍ଏଫ୍ର କ୍ୟାମ୍ପର ଦୂରତା ମାତ୍ର 500 ମିଟର, କିନ୍ତୁ ପୋଲିସ ଏବଂ ବିଏସ୍ଏଫ୍କୁ କଡ଼ା ଚ୍ୟାଲେଞ୍ଜ ଦେଇ ମାଓବାଦୀ ପଶିଲେ ଚିତ୍ରକୋଣ୍ଡାରେ ଆଉ ହତ୍ୟା କଲେ ଜୟରାମ ଖରାକୁ। ଏଥିରୁ ସ୍ପଷ୍ଟ ଭାବେ ଜଣାପଡ଼ୁଛି କିଭଳି ଚାଲିଛି ଜିଲ୍ଲାରେ ଆଣ୍ଟି ନକ୍ସଲ ଅପରେସନ।
ବିଚ୍ଛିନ୍ନାଞ୍ଚଳରେ ଘରେ ଘରେ ଆତଙ୍କ ଓ ଭୟ। କେତେବେଳେ ମାଓବାଦୀ କ'ଣ ଅଘଟଣ ଘଟାଇବେ ତାକୁ ନେଇ ସମସ୍ତେ ଭୟଭୀତ। ସେଥିପାଇଁ ଜୟରାମଙ୍କ ମା ଗାଁ ଛାଡ଼ି ଚିତ୍ରକୋଣ୍ଡାରେ ରହିବାକୁ ସରକାରଙ୍କ ପାଖରେ ଅପିଲ କରିଛନ୍ତି।
ଯେ କାମ ବାଲା ଭଲ କାମ କରବ ସେ ଏକା ମରବ। କ'ଣଟା ଦୋଷ କଲା କି କିଏ ଜାନେ। ମୋର ପୁଅକୁ ସେମିତି ମାରିଦେଲେ। ଏବେ ଆମକୁ କିଏ କହିବା, ଆମକୁ ବି ଏବେ ଆଉ ଥରେ ବିରୋଧୀ କରୁଛନ୍ତି। ଆଉ ସେମିତି ମାରିଦେବେ ବୋଲି ମୋର ପୁଅକୁ ତୋର ପୁଅକୁ ମାରିବୁ ବୋଲି କିଏ କହିଲେ କି?
ଅନେକ ବର୍ଷରୁ ବିଚ୍ଛିନ୍ନାଞ୍ଚଳ ପାଲଟିଛି ମାଓବାଦୀଙ୍କ ଚରାଭୂଇଁ। 2008ରେ ବିଚ୍ଛିନ୍ନାଞ୍ଚଳରୁ କମ୍ବିଂ ସାରି ଡଙ୍ଗାରେ ଫେରୁଥିବା ବେଳେ ଆକ୍ରମଣ କରିଥିଲେ ମାଓବାଦୀ। ଏଥିରେ 36 ଜଣ ଗ୍ରେହାଉଣ୍ଡ ଯବାନ ଶହୀଦ ହୋଇଥିଲେ। ବିଚ୍ଛିନ୍ନାଞ୍ଚଳରୁ କ୍ୟାମେରା ପର୍ସନ ସଞ୍ଜୟ ସାହୁଙ୍କ ସହ ପ୍ରବୀର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ଜମୁଛି ଢେଙ୍କାନାଳର ଜୋରନ୍ଦା ମେଳା। ଗତକାଲି ବାବା ପୂର୍ଣ୍ଣମୀ ଅବସରରେ ପବିତ୍ର ଝାଡ଼ ଦୀପ ପ୍ରଜ୍ୱଳନ କରାଯାଇଥିଲା। ଏହାକୁ ଦେଖିବାକୁ 5 ଲକ୍ଷରୁ ଅଧିକ ଶ୍ରଦ୍ଧାଳୁଙ୍କର ସମାଗମ ହୋଇଥିଲା। ମନସ୍କାମନା ପୂରଣ ପାଇଁ ଝାଡ଼ ପାଇଁ ଘିଅଦାନ କରିଥିଲେ ଶ୍ରଦ୍ଧାଳୁ। ନିରାକାର ବ୍ରହ୍ମ ମହିମା ଗୋସାଇଙ୍କର ଏହି ବାର୍ଷିକ ମେଳାରେ ଝାଡ଼ବତୀ ଜାଳିବାର ପରମ୍ପରା ରହିଛି। ଝାଡ଼ବତୀ ଜଳିବା ଦ୍ୱାରା ବାୟୁମଣ୍ଡଳ ବିଶୁଦ୍ଧ ହୋଇଥାଏ। ଏହା ଦେଖିବାକୁ ଦେଶୀ ପର୍ଯ୍ୟଟକଙ୍କ ସହ ବହୁ ବିଦେଶୀ ପର୍ଯ୍ୟଟକଙ୍କର ଭିଡ଼ ଲାଗିଥିଲା। ଆଜି ଚନ୍ଦ୍ରଗ୍ରହଣ ହେଉଥିଲେ ମଧ୍ୟ ଝାଡ଼ା ଜଳିବାରେ କୌଣସି ବାଧା ସୃଷ୍ଟି ହେବ ନାହିଁ ବୋଲି ସାଧୁମାନେ ସ୍ପଷ୍ଟ କରିଛନ୍ତି।
ବହୁତ ଭିଡ଼ ହେଇଛି ଆଉ ବହୁତ ଗହଳି, ବହୁତ ବଢ଼ିଆ ଲାଗୁଛି। ଅଧିକ ଉପଭୋଗ ବି କରୁଛୁ।
ଭଲ ଲାଗୁଛି ବହୁତ। ଆମେ ବି ଚତୁର୍ଦ୍ଦଶୀ କରୁ, ଅଲେଖ ଧର୍ମ ନେଇଛୁ ଆଉ ଝାଡ଼ ଜଳେ ଦେଖିଲୁ ଆଉ ଭଲ ଲାଗିଲା। ଅଲେଖ ପ୍ରଭୁଙ୍କୁ ଶରଣ କଲୁ, ଆସିଲୁ, ଭଲ ଲାଗିଲା।
ପ୍ରଭୁଙ୍କର ମୁଖ ହେଉଛି ଅଗ୍ନି ସଦୃଶ, ତେଣୁକରି ତା ଦେହରେ ଯିଏ ଯାହା ଦେଲେ ସବୁ ଭସ୍ମ ହୋଇ ଏ ଯେଉଁ ବାୟୁମଣ୍ଡଳର ଶୋଧନ ହେବ। ପ୍ରଭୁଙ୍କ ପାଖରେ ସମସ୍ତେ ଘିଅ ମନାଇଥାନ୍ତି, ପ୍ରଭୁ ଆଉ ମୋର ମଙ୍ଗଳ କାମଟି କିଛି ହେଇଯାଉ, ତେଣୁକରି ମୁଁ ପ୍ରଭୁଙ୍କ ପାଖରେ ଟିକେ ଘିଅ ଦେବି। ଯେତେବେଳେ ଯେହେତୁ ପ୍ରଭୁଙ୍କର ମୁଖ ହେଲା ଅଗ୍ନି, ସେ ମୁଖରେ ଦାନ କରି ଏସବୁ କ୍ଷମା ପ୍ରାର୍ଥନା ମାଗନ୍ତି। ଆଉ
We have good friends here in India, and they told us about this festival, that it is very authentic and not many tourists here, and so we thought it might be interesting to see.
Bhadrak ଜିଲ୍ଲା କାଉପୁରରେ ଚାଲିଛି ପ୍ରସିଦ୍ଧ ମକର ମେଳା। ପବିତ୍ର ଭୌମ ଏକାଦଶୀରୁ ଆରମ୍ଭ ହୋଇ 10 ଦିନ ଧରି ଚାଲେ ଏହି ମେଳା। କିମ୍ବଦନ୍ତୀ ଅନୁସାରେ ବନବାସ ସମୟରେ ଭାଉଜ ସୀତାଙ୍କର ସ୍ନାନ ପାଇଁ ଦିଅର ଲକ୍ଷ୍ମଣ ସରମନରେ ସୃଷ୍ଟି କରିଥିଲେ ଏହି କୁଣ୍ଡ, ଆଉ ସେଇଥିପାଇଁ ସେହି କୁଣ୍ଡକୁ କୁହାଯାଏ ଦେବର କୁଣ୍ଡ। ସାଳନ୍ଦୀ ନଦୀ ଗର୍ଭରେ ଥିବା ଏହି କୁଣ୍ଡରେ ସ୍ନାନ କଲେ ରୋଗ ଶୋକ ଦୂର ହୁଏ ବୋଲି ବିଶ୍ୱାସ ରହିଛି। ଦୂର ଦୂରାନ୍ତରୁ ଶ୍ରଦ୍ଧାଳୁ ଆସି କୁଣ୍ଡରେ ପବିତ୍ର ମାନସିକ ବୁଡ଼ ପକାଇଥାନ୍ତି। ଏଥିସହ ଏଠାରେ ଲାଗିଥିବା ମେଳାରୁ ଘରକରଣା ଜିନିଷ କିଣା ସହ ଛୋଟ ପିଲାଙ୍କ ମନୋରଞ୍ଜନର ମଜା ଉଠାଇଥାନ୍ତି। ଜମୁଛି ଖଣ୍ଡଗିରି ଯାତ୍ରା। ପ୍ରତିଦିନ ସନ୍ଧ୍ୟାରେ ଲାଗୁଛି ଯାତ୍ରାପ୍ରେମୀଙ୍କ ଭିଡ଼। କେମିତି ରହିଛି ଖଣ୍ଡଗିରି ଯାତ୍ରା ମହୋତ୍ସବର ପରିବେଶ, ସେ ସମ୍ପର୍କରେ ଅଭିନେତା, ଅଭିନେତ୍ରୀ ଓ ଦର୍ଶକଙ୍କ ସହ ଆଲୋଚନା କରିଥିଲେ ଆମ ପ୍ରତିନିଧି ସୁମନ୍ତ ସୁନ୍ଦର ରାୟ।
ଖଣ୍ଡଗିରିରେ ଚାଲିଛି ଯାତ୍ରା ମହାସମର। କଳାକାରଙ୍କର ଏହି କୁମ୍ଭମେଳାରେ ଦର୍ଶକମାନଙ୍କର ବେଶ ଭିଡ଼ ଲାଗିଛି ଆଉ ଯାତ୍ରାପ୍ରେମୀ ପୁରା ଖୁସ୍।
ଯାତ୍ରାକୁ ଆସିଲା ପରେ ଯାତ୍ରା ମୋତେ ବହୁତ ଭଲ ଲାଗୁଛି। ଯାତ୍ରାର ବର୍ତ୍ତମାନ ଯେମିତି ଡେଭଲପ୍ ହେଲାଣି ଯାତ୍ରା, ମୁଁ ଭାବୁଛି ବୋଧେ ଆଗକୁ ଆହୁରି କିଛି ଡେଭଲପ୍ ହେବ।
ବର୍ନାର୍ଡଙ୍କ ଭାଷାରେ ନୋ କନଫ୍ଲିକ୍ଟ ନୋ ଡ୍ରାମା, ଦ୍ୱନ୍ଦ୍ୱ ନାହିଁ ତ ନାଟକ ନାହିଁ। ସେଥିପାଇଁ ଖଳନାୟକଙ୍କର ସଂଳାପରେ ପୁରା ନାଟକ ହେଉଛି ଦ୍ୱନ୍ଦ୍ୱମୟ।
ମୋର ଆନ୍ଧ୍ରକୁ ବାପାଟା ମୋର ଓଡ଼ିଆ, ଘର ଜୋଇଁଆ ରହି ମୋ ବାପାଟା ହେଇଗଲା ବଡ଼ କୁଡ଼ିଆ। ଟଙ୍କା ଟଙ୍କା ପାଇଁ ଯାଏ ମୁଁ ମାଡ଼ି, ସେଇଥିପାଇଁ ମୋ ମା ମୋ ନାଁ ଦେଲା ବୀରପ୍ପା ରେଡ୍ଡି।
ଯାତ୍ରାରେ ବୋଲ୍ଡ ସିନ୍, ସେଇଥିପାଇଁ ଯୁବବର୍ଗମାନେ ପୁରା ସାମିଲ ହେଉଛନ୍ତି ଏ ଯାତ୍ରାର ଧାରାରେ। ଆଉ ଏ ଡ୍ୟାନ୍ସ ଦେଖିବା ପାଇଁ ପୁରା ଭିଡ଼ ଲାଗି ରହୁଛି ଯାତ୍ରା ପେଣ୍ଡାଲ ଗୁଡ଼ିକରେ।
ଡ୍ୟାନ୍ସ ନାଚିବାକୁ ଭଲ ଲାଗେ। ଆମ ରମେଶ ସାର୍ ବହୁତ ଭଲ ନାଚ ଶିଖାଉଛନ୍ତି। ମୋତେ ବହୁତ ନାଚିବାକୁ ଭଲ ଲାଗେ। ମୋତେ DID ନାଚଟା ବହୁତ ଭଲ ଲାଗେ। ଆମ ଯାତ୍ରା ବିଶ୍ୱ ଦରବାରରେ ଡ୍ୟାନ୍ସ ଏକ ନମ୍ବର।
ସେକ୍ସି ସୋଲ, ଯେ ଆଇନା ଜମା ଦେଖେନି, ଯାହା ଚାହେଁ ତା ପାଏନି, ଆଉ ପାଇଲେ ବି ରଖିପାରେନି। ପ୍ରେମ କାହାକୁ ତୁ ପ୍ରେମ ବୋଲି କହୁଛୁ? ଏମିତିକା ପ୍ରେମ ପୁରାଣରୁ କେହି ପଢ଼ିନି କି ଇତିହାସରେ କେବେ ଲେଖିନି।
ଜମୁଛି ଖଣ୍ଡଗିରି ଯାତ୍ରା। ନାମୀ ଦାମୀ କଳାକାର ଏକାଠି ହେବା ଯୋଗୁଁ ପୁରା ଯାତ୍ରାଟାକୁ ରୋମାଞ୍ଚିତ କରୁଛନ୍ତି। ସେଇଥିପାଇଁ ଦର୍ଶକଙ୍କର ବେଶ ଭିଡ଼ ଲାଗି ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୌରପ୍ରସାଦ ରାଜଗୁରୁଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
ବିଗ୍ ବ୍ରେକିଂ ନ୍ୟୁଜ୍ରେ ଖବରକୁ ବର୍ତ୍ତମାନ ପାଇଁ ରଖିବା। ନମସ୍କାର।